କରୋନା ପରବର୍ତ୍ତୀ ସମୟର ପ୍ରଥମ ବଡ଼ ପ୍ରତିଯୋଗିତା ଭାବେ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମ୍ ହକି କଂପ୍ଲେକ୍ସରେ ଆଜିଠାରୁ କନିଷ୍ଠ ପୁରୁଷ ହକି ବିଶ୍ବକପ୍ ଆୟୋଜିତ ହୋଇଯାଇଛି। ଏହି ୧୨ ଦିନିଆ ପ୍ରତିଯୋଗିତାରେ ବିଶ୍ୱର ବଛା ବଛା ୧୬ଟି ଦଳ ଅଂଶଗ୍ରହଣ କରୁଛନ୍ତି। ଏହି ପ୍ରତିଯୋଗିତାରେ ଖେଳାଯିବାକୁ ଥିବା ୪୮ଟି ମ୍ୟାଚ୍ କରୋନା କଟକଣା ଏବଂ କଠିନ ଜୈବ ବଳୟ ଭିତରେ ଅନୁଷ୍ଠିତ ହେବ। କିନ୍ତୁ ଭୁବନେଶ୍ୱର କନିଷ୍ଠ ବିଶ୍ବକପ୍ ବନ୍ଦ ଦ୍ବାର ଭିତରେ ଖେଳାଯିବ, ଅର୍ଥାତ୍ ପୂରା ପ୍ରତିଯୋଗିତା ଖାଲି ଷ୍ଟାଡିୟମରେ ଆୟୋଜିତ ହେବ। ତଥାପି ହକି ପାଗଳ ଓଡ଼ିଶା କ୍ରୀଡ଼ାପ୍ରେମୀ ଟେଲିଭିଜନ ପରଦାରେ ଏହି ବିଶାଳ ପ୍ରତିଯୋଗିତାର ସିଧାପ୍ରସାରଣ ଦେଖିବାକୁ ପାଇବେ। ଷ୍ଟାର ସ୍ପୋର୍ଟ୍ସ ନେଟ୍‌ୱାର୍କ ମାଧ୍ୟମରେ ହକିପ୍ରେମୀ ନିଜ ଟିଭିରେ ମ୍ୟାଚ୍‌ର ସିଧାପ୍ରସାରଣ ଦେଖିପାରିବେ। ଏଥିସହ ୱାଚ୍.ହକି ଆପ୍‌ରେ ମଧ୍ୟ ମ୍ୟାଚ୍‌ର ମଜା ନେଇପାରିବେ। ୬ ବର୍ଷ ତଳେ ଲକ୍ଷ୍ନୌରେ ଆୟୋଜିତ ହୋଇଥିବା କନିଷ୍ଠ ପୁରୁଷ ବିଶ୍ୱକପ୍‌ରେ ଭାରତ ବିଜେତା ହୋଇଥିଲା। କଳିଙ୍ଗରେ ସେହି କମାଲ କରିବାକୁ ଲକ୍ଷ୍ୟ ରଖିଛି ଟିମ୍ ଇଣ୍ଡିଆ। ଭୁବନେଶ୍ୱରରୁ ଶାରଦା ନାୟକଙ୍କ ରିପୋର୍ଟ, ଆମ ଟିଭି।